Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେମାନେ ବହୁତ ବଢ଼ିଆ ଅଛୁ। ଭଲ ଅଛୁ ନା ବାବା? ଭଲ ଅଛୁ। ଆଉ ଟିକେ ନମ କରିଦେଲୁ। ନମ ଦେଖ, ଭଲ କି ନମ। ଆଉ ଟିକେ ହାଏ କହିଦିଅ। ଆକ୍ଚୁଆଲି ଆଜି ମୁଁ ଯାଉଥିଲି ଗୁଲ ପାଇଁ ଛତୁଆ କରିବା ପାଇଁ, ତାର ଛତୁଆ ସରିଯାଇଛି। ତ ମୁଁ ଭାବିଲି, ହଁ, ହେଲା ବାବା, ହେଲା ହେଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ କେମିତି ଛତୁଆ, ମିକ୍ସ ଛତୁଆ କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ସମସ୍ତେ ଜାଣିଥିବେ ଛତୁଆ କେମିତି ହୁଏ, ଛୁଆମାନଙ୍କ ପାଇଁ କେମିତି ଛତୁଆ ହୁଏ। ତଥାପି ମୁଁ ସେୟାର କରୁଛି, ହେଇପାରେ କେତେ ଜଣଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ହେଇପାରେ। ହଁ ବାବା, ଏ ଟିକେ ବସ, ଟିକେ ବସ, ଟିକେ ବସ। ସୁନାଟା, ଧନ୍ୟଟା, ଏଠି ବସ ଟିକେ। ହଁ ହେଲେ ମୋ ସୁନା, ଏଠି ବସ। ବସିବୁନୁ? ଆଉ ମୁଁ କତି ମାମା, କତି ମାମା, କତି। ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବି, ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଉଛି ବନେଇବା ପାଇଁ ଛତୁଆ, ମିକ୍ସ ଛତୁଆ। ମିକ୍ସ ଛତୁଆ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 500 ଗ୍ରାମ କଞ୍ଚା ଚୁଡ଼ା, 200 ଗ୍ରାମ ଛୋଟ ବୁଟ, 200 ଗ୍ରାମ କଞ୍ଚା ମୁଗ, ଆଉ 200 ଗ୍ରାମ ଶାଗୁ, 200 ଗ୍ରାମ ଉଷୁନା ଚାଉଳ। ଆଉ ଅରୁଆ ଚାଉଳ କେବେ ବି ନେବେନି, କାହିଁକିନା ଛୋଟ ଛୁଆଙ୍କ ପାଇଁ ଆପଣ ଛତୁଆ କରୁଛନ୍ତି, ତ ଛୋଟ ଛୁଆଙ୍କ ପାଇଁ ଛତୁଆ କଲାବେଳେ କେବଳ ଉଷୁନା ଚାଉଳ ହିଁ ନେବେ, କାହିଁକିନା ସେଥିରେ ପେଟ ଖରାପ ହେଇଥାଏ ଛୁଆମାନଙ୍କର, ତ ଏସିଡ଼ିଟି କରେଇଥାଏ। ସେଥିପାଇଁ ଉଷୁନା ଚାଉଳ ହିଁ ସବୁବେଳେ ନେବେ। ଆଉ ମୁଁ ନେଇଛି 100 ଗ୍ରାମ କାଜୁ ଆଉ 100 ଗ୍ରାମ ବାଦାମ, ଆଉ ତା ସହିତ ଗୋଟେ ଛୋଟ ମ୍ୟାରିଗୋଲ୍ଡ ବିସ୍କିଟ୍। ଆପଣମାନେ ଚାହିଁଲେ ସେଥିରେ ଆଉ କିଛି, ଆଉ 100 ଗ୍ରାମ ଆଲମଣ୍ଡ ଆଡ଼୍ କରିପାରିବେ, ଆଉ ଗହମ 200 ଗ୍ରାମ ଆଡ଼୍ କରିପାରିବେ, ଆଉ ହରଡ଼ ଡାଲି ବି 200 ଗ୍ରାମ ଆଡ଼୍ କରିପାରିବେ। କିନ୍ତୁ ସେ ତିନିଟା ଜିନିଷ ମୁଁ ଆଡ଼୍ କରିନି। ମୁଁ ଯେତିକି ଜିନିଷ ଆପଣମାନଙ୍କୁ କହିଲି, ସେତିକିରେ ହିଁ ଛତୁଆ କରିଛି। ଚାଲନ୍ତୁ ଦେଖିବା ଛତୁଆ କେମିତି ହେଉଛି। ଦେଖନ୍ତୁ, ମୁଁ ଏଠି ସୋଲା ନେଇଛି, ଉଷୁନା ଚାଉଳ ନେଇଛି, ଶାଗୁ ନେଇଛି, ମୁଗ ନେଇଛି, କାଜୁ ନେଇଛି, ବାଦାମ ବି ନେଇଛି, ଆଉ ଗୋଟେ ଛୋଟ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କିଟ୍ ଆଉ ଚୁଡ଼ା ନେଇଛି। ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇଟା ବେବି ଫୁଡ଼୍ ହେଉଛି, ତେଣୁ ଆମେ କଞ୍ଚା ମୁଗ ଆଉ କଞ୍ଚା ସୋଲାକୁ ଭଲ ଭାବେ ଖରାରେ ଧୋଇକି ଶୁଖେଇଦେବା ଆଉ ତାପରେ ଛତୁଆ କରିବା ପାଇଁ ଆଣିବା। ଆଉ ଦେଖନ୍ତୁ, ମୁଁ ଚିନି ରଖିଛି। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ଏବେ ସେ ସବୁ ଜିନିଷକୁ ଆମେ ଭଲ ଭାବେ ଟିକେ ରୋଷ୍ଟ କରିନେବା। ଆଉ ମନେ ରଖିବେ, ରୋଷ୍ଟ କଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ କରିବେ, କାରଣ ହାଇ ଫ୍ଲେମ୍ରେ କଲେ ଏସବୁ ଜିନିଷ ପୋଡ଼ିଯିବ। ଏବେ ସବୁ ଭଲ ଭାବେ ଭାଜି ହେଇଯାଇଛି। ଆମେ ତାକୁ ଟିକେ ଥଣ୍ଡା କରିବା ପାଇଁ ସବୁ ଗୋଟେ ଜାଗାରେ ମିକ୍ସ କରିକି ରଖିଦେବା। ଏବେ ଥଣ୍ଡା ହେଇଗଲାଣି। ହାଲକା ଉଷୁମ ଥିବାବେଳେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ତାକୁ ଚଲାରେ ଭଲ ଭାବେ ଚଲେଇ ନେବା, କାହିଁକିନା ନ ଚଲେଇଲେ ତାକୁ ଛୋଟ ଛୁଆମାନେ ଖାଇପାରିବେନି, ତାଙ୍କୁ ପ୍ରୋବ୍ଲେମ୍ ହେବ। ଏବେ ଦେଖନ୍ତୁ, ଆମର ମିକ୍ସ ଛତୁଆ ଚଲା ହେଇଯାଇଛି। ଏବେ ଯେଉଁ ଚିନି ରଖିଥିଲେ ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଛତୁଆରେ ମିକ୍ସ କରିଦେବା। ଦେଖନ୍ତୁ, ଛତୁଆ କେତେ ଭଲରେ ହେଇଯାଇଛି ଆଉ ବହୁତ ହେଲ୍ଦି ବି ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, thank you.
Thank you.
Bye bye.
Bye bye. Bye bye.